ସହର ୱାର୍ଡ ନମ୍ବର 15ର ଅଶୋକ ସିନେମା ହଲ୍ ନିକଟରେ 326 ନମ୍ବର ଜାତୀୟ ରାଜପଥକୁ ଲାଗିଥିବା 50 ସେଣ୍ଟ ଜମି ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବାକୁ ଅଶୋକ ସିନେମା ହଲ୍ ନିକଟକୁ ଆସିଥିଲେ। କିନ୍ତୁ ଉକ୍ତ ଅଞ୍ଚଳର ଦୋକାନୀମାନେ ଅନୁରୋଧ କରିବାରୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସମୟ ଦେଇଥିବା ସୂଚନା ମିଳିଛି। ଜବରଦଖଲ ଅତିକ୍ରମଣ କରିବା ଦୋକାନୀଙ୍କ କହିବା ଅନୁଯାୟୀ, ଦୀର୍ଘ 45 ବର୍ଷ ହେଲା ସେମାନେ ଦୋକାନ କରି ଚଳି ଆସୁଥିବା ବେଳେ ସରକାରଙ୍କ ତରଫରୁ କୌଣସି ଲିଖିତ ନୋଟିସ୍ ନ ଦିଆଯାଇ ହଠାତ୍ ଉଚ୍ଛେଦ କରିବାକୁ ଆସିଲେ ସେମାନେ କୋଉଠିକୁ ଯିବେ? ପୌରପାଳିକାର ନିର୍ବାହୀ ଯନ୍ତ୍ରୀଙ୍କ କହିବା ମୁତାବକ, ସରକାରଙ୍କ 50 ସେଣ୍ଟ ଜମି 50 ବର୍ଷ ହେଲା ଅଧିଗ୍ରହଣ କରିଅଛନ୍ତି, ସେମାନଙ୍କୁ ଉଚ୍ଛେଦ କରିବାକୁ ଆସିଥିଲେ।
ଇଏ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛନ୍ତି ଏଇଠି ଅପୋଜିଟ୍ ରେଲୱେ ଷ୍ଟେସନ ସାମ୍ନାରେ ଗୋଟେ ପାଖାପାଖି 45-50 ସେଣ୍ଟର ଆଧା ଏକର। ସେଇଠି ବହୁତ ବଡ଼ ଚିକେନ ମିଟ୍ ସପ୍ ବି ଏନକ୍ରୋଚମେଣ୍ଟ କରିକି ରଖିଛନ୍ତି। ସେଇଠି ଆମେ ଆସିଥିଲେ ଏନକ୍ରୋଚମେଣ୍ଟ କ୍ଲିୟର କରିବା ପାଇଁ। ସେ ଆମକୁ ଆଜି ଅଣ୍ଡରଟେକିଂ ଦେଲେ କି ଆମେ ଗୋଟେ 7 ଦିନ ଭିତରେ ସେ ତାଙ୍କର ଯେତେ ଜିନିଷପତ୍ର ଅଛନ୍ତି ସେଟା କାଢ଼ିଦେବେ।
ଏଠି ଆକ୍ଚୁଆଲି ଆମର ସରକାରୀ ଜାଗାରେ ବହୁତ ଦିନ ଲୋକମାନେ ଏଠି ଦୋକାନ ବ୍ୟବସାୟ କରିକିରି ଚଳି ଆସୁଥିଲେ। ଏବେ ମ୍ୟୁନିସିପାଲିଟି ତରଫରୁ ମାନେ ନୋଟିସ୍ ଦିଆଯାଇ ଆନାଉନ୍ସମେଣ୍ଟ କରାଯାଇଥିଲା ଏ ଜାଗାକୁ ଉଚ୍ଛେଦ କରିବା ପାଇଁ। ସେମାନେ ଆଜି ଗାଡ଼ି ଫାଡ଼ି JCB ଧରିକି ଆସିଥିଲେ ଦୋକାନ ଭାଙ୍ଗିବା ପାଇଁ। କିନ୍ତୁ ଆମ ତରଫରୁ ଆମେ EO ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ଚିଠି ଦେଲୁ। ସେ ସେମାନଙ୍କୁ କିଛି ସମୟ ଦେଲେ, ଯାହା ବି ତାଙ୍କର ଜିନିଷପତ୍ର ସେମାନେ ସିଫ୍ଟ କରିଦେଲେ। ଗୋଟେ 7 ଦିନ ପାଇଁ ସମୟ ମାଗି EO ସାର୍ଙ୍କୁ। ତାପରେ ସରକାରଙ୍କର ଯାହା ବି ଆମର ମ୍ୟୁନିସିପାଲିଟି ଅଧୀନରେ ଥିବା କିଛି ଜାଗା ଏମାନଙ୍କୁ ଦେଇକି ଥଇଥାନ କରିବେ।
2 ସପ୍ତାହ ତଳେ ଅଟୋ ରିକ୍ସାରେ ବାଦ୍ୟ ଯନ୍ତ୍ର ଦ୍ୱାରା ଘୋଷଣା କରାଯାଇଥିଲା। ସେମାନଙ୍କ ଅନୁରୋଧ ରକ୍ଷା କରି ବର୍ତ୍ତମାନ ଉକ୍ତ ଦୋକାନୀମାନଙ୍କ ଠାରୁ ଲିଖିତ ଆକାରରେ ଏକ ସପ୍ତାହ ସମୟ ଦେଇ ଉଚ୍ଛେଦ କାର୍ଯ୍ୟକ୍ରମରୁ ନିବୃତ୍ତ ହୋଇ ପଳାଉଛନ୍ତି। ଆଜିର ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ସମୟରେ ରାୟଗଡ଼ା ଅତିରିକ୍ତ ତହସିଲଦାର, ପୌର ପରିଷଦ ନିର୍ବାହୀ ଯନ୍ତ୍ରୀ, ପୋଲିସ ଅଧିକାରୀମାନେ, ଅର୍ଦ୍ଧସାମରିକ ବଳ, ପୌର ପରିଷଦ କର୍ମଚାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ତେବେ ଦେଖାଯାଉ ଆଗାମୀ ସପ୍ତାହ ପରେ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ କରିବେ କି ନାହିଁ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଏଲ ଓଡ଼ିଶା।